ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋଲକାତାରୁ ବାହାରି ଦିନ 2ଟା ବେଳେ ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ସେ ଏସ୍ସିବି ମେଡିକାଲ ଯିବେ। ମମତା ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା ଦେଖିବା ସହିତ ଆହତମାନଙ୍କ ସହ କଥାବାର୍ତ୍ତା କରିବେ। ସେଠାରୁ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗ ଯାତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ।
ନିଜର ଦାର୍ଜିଲିଂ ଗସ୍ତକୁ ବାତିଲ କରି ମମତା ଓଡ଼ିଶା ଗସ୍ତକୁ ଆସୁଛନ୍ତି। ଦୁର୍ଘଟଣା ପରଦିନ ମମତା ବାହାନଗା ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯେଉଁମାନେ ରହିଛନ୍ତି ସେଠାରେ ଆହତ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେମାନଙ୍କର କେମିତି ଆଗକୁ ଚିକିତ୍ସା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଘୋଷଣା କରିଥିଲେ ଏବଂ ମୃତକ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ବି ମମତା ଅନେକ କିଛି ସହାୟତା ଘୋଷଣା କରିଛନ୍ତି ଏବଂ ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗରେ ରହିଛନ୍ତି ଯାତ୍ରୀ, ସେମାନଙ୍କ ପରିବାର ଲୋକଙ୍କୁ ଚାକିରି ଦେବା ଲାଗି ମଧ୍ୟ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଦେବପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି, କଟକ ଏସ୍ସିବି ପରିସରରେ ବର୍ତ୍ତମାନ ରହିଛନ୍ତି। ଦେବପ୍ରସାଦ, କ'ଣ ଅଧିକ ସୂଚନା ତଥ୍ୟ ମିଳିପାରୁଛି ବର୍ତ୍ତମାନ କଟକ ଏସ୍ସିବି ପରିସରରୁ?
ମୌସୁମୀ, ଯେତିକି ସୂଚନା ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି ଜିଲ୍ଲା ପ୍ରଶାସନ ତରଫରୁ, ମମତା ବାନାର୍ଜୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ ହୋଇଛି। ମଧ୍ୟାହ୍ନ 1 ସୁଦ୍ଧା ସେ ଏସ୍ସିବିରେ ପହଞ୍ଚିବାର ଯାହା ସୂଚନା ରହୁଛି ଏବଂ ସେଥିପାଇଁ ମଧ୍ୟ ଯାହା ଆମେ ଦେଖୁଥିଲେ କାଜୁଆଲିଟି ସାମ୍ନାରେ ପୋଲିସ ପକ୍ଷରୁ ଯେତିକି ବ୍ୟବସ୍ଥା କରାଯାଇଛି, ଇଷ୍ଟକୋଷ୍ଟ ରେଲୱେ ତରଫରୁ ମଧ୍ୟ ଗୋଟେ ବିରାଟ ବଡ଼ ବ୍ୟବସ୍ଥା କରାଯାଉଛି, କାରଣ ଡିଆର୍ଏମ୍ ମଧ୍ୟ ଆସିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ବାକି ରହିଲା ଏସ୍ସିବିର କଥା, ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ତଥ୍ୟ ନେବା। ଆମ ସହିତ ରହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଆଟ୍ ପ୍ରେଜେଣ୍ଟ ଆମର ତ 145 ଜଣ ପେସେଣ୍ଟ ଟୋଟାଲ୍ ଅଛନ୍ତି। ଆମର ପାଖରେ ଆଡ଼ମିସନ୍ ହେଇଥିଲେ 197 ପେସେଣ୍ଟ, ବର୍ତ୍ତମାନ 52 ଜଣ ଅଲରେଡ଼ି ଡିସଚାର୍ଜ ହେଇଛନ୍ତି। ଆଇସିୟୁରେ ବର୍ତ୍ତମାନ ଆମର 17 ପେସେଣ୍ଟ ଅଛନ୍ତି। ଆଜ୍ଞା, ସେଣ୍ଟ୍ରାଲ ଆଇସିୟୁରେ 8 ଜଣ ଅଛନ୍ତି, ଟ୍ରମା ଆଇସିୟୁରେ 7 ଜଣ ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ଆଇସିୟୁରେ ଜଣେ ଅଛନ୍ତି, ଆଉ ନ୍ୟୁରୋ ସର୍ଜରୀ ଆଇସିୟୁରେ ଜଣେ ଅଛନ୍ତି। ବର୍ତ୍ତମାନ ଅବିକା ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଏଇ ଯେଉଁ 17 ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, କେମିତି ସମସ୍ତେ ଭଲ ହେଇକି ଏସ୍ସିବି ମେଡ଼ିକାଲ କଲେଜରୁ ଯିବେ।
ମହାରଣା, ମୋ ପାଖରେ ଯେତିକି ସୂଚନା ରହିଛି ଯେ 6 ଜଣ ପୀଡ଼ିତ ବର୍ତ୍ତମାନ ସୁଦ୍ଧା ବି ଆଇଡେଣ୍ଟିଫାଏ ହେଇପାରି ନାହାନ୍ତି, ସେମାନଙ୍କର ପରିଚୟ ମିଳିପାରିନି, ତ ସେ ବାବଦରେ କିଛି ବିଶେଷ ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁମାନଙ୍କର ଆଇଡେଣ୍ଟିଫାଏ ନ ହେଇନଥିଲା ତା ଦେହରୁ ପାଖାପାଖି 4 ଜଣଙ୍କର ଅଲରେଡ଼ି ଲୋକ ଆସି ସାରିଲେଣି। ଆମେ ବର୍ତ୍ତମାନ ଦେଖିବୁ ଆଉ ଯେଉଁ 2 ଜଣଙ୍କର ଆମର ଆଇଡେଣ୍ଟିଫିକେସନ୍ ହେଇନାହିଁ, ସେ ଲାଟର ଅନ୍ ପିରିୟଡ଼ରେ ନିଶ୍ଚୟ ହେଇଯିବ। ତ ବର୍ତ୍ତମାନ ଏବେ ଆମର ତ 52 ଜଣ ପେସେଣ୍ଟକୁ ଅଲରେଡ଼ି ଆମେ ଟ୍ରିଟମେଣ୍ଟ କରି ଡିସ୍ପୋଜ୍ କରିସାରିଛୁ। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଏ ପେସେଣ୍ଟମାନଙ୍କୁ ଭଲ କରି ଆମେ ଛାଡ଼ିବୁ। ଆଉ ଯେଉଁମାନେ ଆଇସିୟୁରେ ଅଛନ୍ତି, ବର୍ତ୍ତମାନ ତ ଏକ୍ଜାକ୍ଟଲି ଆମେ କହିପାରିବୁନି ତାଙ୍କ ସିଚୁଏସନ୍ କୁଆଡ଼କୁ ଯିବ, କିନ୍ତୁ ଆମେ ଆଶା କରୁଛୁ ଆଉ ଆମର ସମସ୍ତେ ଡାକ୍ତର ଲାଗିଛନ୍ତି ବର୍ତ୍ତମାନ କେମିତି ସବୁ ପେସେଣ୍ଟ ତକ ଭଲ ହେଇକି ଯିବେ ଏବଂ ଏସ୍ସିବି ମେଡ଼ିକାଲ
କଲେଜ ପ୍ରକାରର ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ କରିସାରିଛି ଏସ୍ସିବି ମେଡିକାଲ, କେବଳ ରାଜ୍ୟ ସ୍ତରରେ ନୁହେଁ ଜାତୀୟ ସ୍ତରରେ ମଧ୍ୟ, ଯେ ସର୍ବୋତ୍କୃଷ୍ଟ ଚିକିତ୍ସା ଏଠାରେ ଉପଲବ୍ଧ ହେଇଛି ଏବଂ ତତ୍କ୍ଷଣାତ୍ ସେମାନଙ୍କୁ ସେବା ଦିଆଯାଇଥିଲା। ଯେହେତୁ ଆଜି ମମତା ବାନାର୍ଜୀ ଆସୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ପର୍ଟିକୁଲାରଲି ସେ ତାଙ୍କ ରାଜ୍ୟର ଯେଉଁ ପୀଡ଼ିତମାନେ ରହିଛନ୍ତି ସେମାନଙ୍କର କଥା ବିଶେଷ ଧ୍ୟାନ ଦେବେ, ଅନ୍ୟମାନଙ୍କୁ ଭେଟି ମଧ୍ୟ ପାରନ୍ତି। ତ ସେଇ ଯେଉଁମାନେ ରହିଛନ୍ତି ବଙ୍ଗୀୟ ଯାତ୍ରୀ ଯେତିକି ରହିଥିଲେ ସେମାନଙ୍କ ବାବଦରେ ବର୍ତ୍ତମାନ କ'ଣ ଆମେ ସୂଚନା ଦେଇପାରିବା? ସେମାନଙ୍କ ଭିତରୁ କିଏ ଏମିତି କ୍ରିଟିକାଲ କଣ୍ଡିସନରେ ଅଛନ୍ତି କ'ଣ, ଯେହେତୁ ସମସ୍ତଙ୍କର ପ୍ରାୟ ପରିଚୟ ମିଳିସାରିଛି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ତ ଏସ୍ସିବି ମେଡ଼ିକାଲ କଲେଜ ସବୁ ପେସେଣ୍ଟକୁ ଠିକ୍ ଭାବରେ ଦେଖୁଛି, ଆପଣ ଜାଣିପାରୁଥିବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅଛି ଯେମିତି ଜିରୋ କାଜୁଆଲିଟି କେମିତି କରାଯିବ। ବର୍ତ୍ତମାନ ଏବେ ଆପଣଙ୍କର ମମତା ବାନାର୍ଜୀ ଯେଉଁ ଆସୁଛନ୍ତି, ଆପଣ ତା ଦେଖନ୍ତୁ, ତାଙ୍କର ବର୍ତ୍ତମାନ 51 ପେସେଣ୍ଟ ଅଛନ୍ତି, ତାଙ୍କର ପେସେଣ୍ଟ ମଧ୍ୟ ଆଇସିୟୁରେ 8 ଜଣ ଅଛନ୍ତି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ବର୍ତ୍ତମାନ ଏ ସବୁ ପେସେଣ୍ଟ କେବଳ ଏଠିକାର ନୁହଁ, ସବୁ ପେସେଣ୍ଟ କେମିତି ଭଲ ହେଇ ଏସ୍ସିବି ମେଡ଼ିକାଲ କଲେଜରେ ଯାଉ ଏବଂ ଜିରୋ କାଜୁଆଲିଟି ବର୍ତ୍ତମାନ ଆମର ହେଉ, କୌଣସି ପେସେଣ୍ଟ ଏସ୍ସିବି ମେଡ଼ିକାଲ କଲେଜରେ ଅସୁବିଧାକୁ ନ ଯାଆନ୍ତୁ, ଆମ ଆଡ଼ୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଗୋଟେ ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କର ଚାହିଁବୁ, ଯେହେତୁ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଏବଂ ତାଙ୍କର ଅଫିସିଆଲ ଗସ୍ତ ଇଏ ପେସେଣ୍ଟମାନଙ୍କୁ ଦେଖା କରିବେ, ତେଣୁ ସେ ନେଇ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣ ତ ଯାହା ବି ହେଲେ ଯିଏ ବି ବର୍ତ୍ତମାନ ଆମର ଏସ୍ସିବି ମେଡ଼ିକାଲ କଲେଜକୁ ଆସୁଛନ୍ତି, ଆମେ ତାଙ୍କର ବହୁତ ପ୍ରପରଲି କେୟାର ନେଇଛୁ। ଆଉ ମମତା ବାନାର୍ଜୀ ତ ଜଣେ ଯାହା ବି ହେଲେ ମୁଖ୍ୟମନ୍ତ୍ରୀ ବେଙ୍ଗଲର, ତେଣୁ ସେ ଯେତେବେଳେ ଆସୁଛନ୍ତି ପୁଣି ୱିଥ୍ ପ୍ରୋଟୋକଲ୍ ଆସୁଛନ୍ତି, ତାଙ୍କର ସବୁ କେୟାର ଆମର ଏସ୍ସିବି ମେଡ଼ିକାଲ କଲେଜ ନେବ, ଯାହା ଆମର ଅଛି ଲିଗାଲି ଇଏ ଅଛି, ଆମେ ସବୁ କେୟାର ତାଙ୍କର ନେବୁ।
ବିଲକୁଲ ଦେବପ୍ରସାଦ, ଯାହା ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ଆପଣ ଆମକୁ ସୂଚନା ଦେଇପାରୁଛନ୍ତି ଏବଂ ଇଏ ଏସ୍ସିବିରେ ଆଜି ଆସି ପହଞ୍ଚିବେ ମମତା ବାନାର୍ଜୀ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ରହିଛି।